ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଏମିତି ଥିଲେ ସାଇ, ଅତି ସହଜ, ଅତି ସରଳ, ଅତି ସାଧାରଣ, କିନ୍ତୁ ବ୍ୟକ୍ତିତ୍ୱ ଭୂମିରୁ ଭୂମା ଯାଏ। ମନର ହୃଦୟର କଥାକୁ ସବୁ ସେ ଜାଣିପାରୁଥିଲେ। କିଏ ତାଙ୍କୁ କେମିତି ଭାବରେ ଗ୍ରହଣ କରୁଥିଲେ, ହେଲେ ସମସ୍ତଙ୍କ ମନ ଭିତରେ ସେ ଥିଲେ ପଥ ପ୍ରଦର୍ଶକ। ମନର କଥାକୁ ଜାଣି ସେ ବାଟ ବତେଇ ଦେଉଥିଲେ, ଶିଖେଇ ଦେଉଥିଲେ ଜୀବନ ଜୀଇଁବାର ସହଜ ସରଳ ବାଟ। ଆଚରଣ ଆଉ ଉଚ୍ଚାରଣ ଭିତରେ ଏତେ ସାମଞ୍ଜସ୍ୟ ଥିଲା ଯେ ତା ଥିଲା ଆମ ପାଇଁ ସବୁଠୁ ବଡ଼ ସନ୍ଦେଶ। ଆରତୀ ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ଏବେ ଯିବା ସପ୍ତମ ମନ୍ତ୍ରକୁ, ଓମ୍ ସର୍ବହୃନିଲୟାୟ ନମଃ। ଶ୍ରୀ ସାଇନାଥଙ୍କର ଷଷ୍ଠ ମନ୍ତ୍ରଟି ଥିଲା ଓମ୍ ଭକ୍ତ ହୃଦୟାଳୟାୟ ନମଃ, ଆଉ ସପ୍ତମ ମନ୍ତ୍ରଟି ହେଉଛି ଓମ୍ ସର୍ବହୃନିଲୟାୟ ନମଃ। ଅର୍ଥାତ୍ ଶ୍ରୀ ସାଇ କିଭଳି ସମସ୍ତଙ୍କ ହୃଦୟରେ ବିଦ୍ୟମାନ ତାର ସେ ପ୍ରମାଣ ଦେଲେ, ତାର ଅନୁଭୂତି ଦେଲେ ତାଙ୍କ ନିକଟକୁ ଯାଉଥିବା ଭକ୍ତମାନଙ୍କ କ୍ଷେତ୍ରରେ। ଯିଏ ଯେତେ ଦୂରରେ ଥିଲେ ମଧ୍ୟ ଯେତେବେଳେ ତାଙ୍କ ନିକଟରେ ପହଞ୍ଚୁଥିଲା, ସେ ଅନୁଭବ କରୁଥିଲା ଯେ ତାର ହୃଦୟର କଥା ସେ ଜାଣୁଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ଥିଲା, ଦୂର ସ୍ଥାନରେ ରହୁଥିବା ଭକ୍ତମାନଙ୍କ କ୍ଷେତ୍ରରେ ମଧ୍ୟ ଏମିତି ସବୁ ଅନୁଭୂତି ହେଉଥିଲା ଏବଂ ପ୍ରତିଟି ଭକ୍ତ କ୍ଷେତ୍ରରେ ଏଇ ଯେଉଁ ଅନୁଭୂତି ସବୁ ସେମାନେ ଲାଭ କରୁଥିଲେ, ସେଥିରୁ ମନେ କଲେ ଯେ ଶ୍ରୀ ସାଇନାଥ ସମସ୍ତଙ୍କର ହୃଦୟ କନ୍ଦରରେ ଯେପରି ବାସ କରୁଛନ୍ତି। ସେଇଥିପାଇଁ ଏହି ମନ୍ତ୍ରରେ ତାଙ୍କୁ ସମ୍ବୋଧନ ଏପରି ଭାବରେ କରାଯାଇଛି, ଓମ୍ ଶ୍ରୀ ସର୍ବହୃନିଳୟାୟ ନମଃ। ଏଇ କ୍ଷେତ୍ରରେ ପୂର୍ବ ମନ୍ତ୍ରରେ ଭକ୍ତ ହୃଦୟାଳୟ ନମଃ, ସମସ୍ତ ଭକ୍ତଙ୍କର ସେ ହୃଦୟରେ ବାସ କରୁଛନ୍ତି। ଆଉ ସର୍ବହୃନିଳୟାୟ ନମଃ ଏଇଥିରେ ସେ ଏ ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସବୁ ଜୀବ ଏବଂ ଅଜୀବ ମଧ୍ୟରେ ବ୍ରହ୍ମ ଭାବରେ ସେ ବାସ କରୁଛନ୍ତି ବୋଲି କୁହାଯାଉଛି। ଆମେ ଜାଣୁ, ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଥାନ୍ତି, ସାରା ସଂସାରକୁ ସେମାନେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ବୋଲି ମନେ କରନ୍ତି। ଏ ସଂସାରର ଯାହା କିଛି ଦେଖାଯାଉଛି ସେ ସବୁ ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ। ପ୍ରତ୍ୟେକ ମନୁଷ୍ୟ, ପଶୁ, ପକ୍ଷୀ, ଭୂଚର, ପତଙ୍ଗ, ଉଭୟଚର, ଜଳଚର, ବୃକ୍ଷଲତା ଇତ୍ୟାଦି ଏସବୁ ଭିତରେ ଯେ ସେଇ ସକଳ ବ୍ରହ୍ମ ହିଁ ବିଦ୍ୟମାନ ଏବଂ ତାଙ୍କ ବିନା ସ୍ଥିତି ଅସମ୍ଭବ। ଗୀତାରେ ଏଇ କଥା ଏମିତି ବର୍ଣ୍ଣନା କରାଯାଇଛି। ଗୀତାର ନବମ ଅଧ୍ୟାୟର ଗୋଟେ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ ଯେ ହେ କୁନ୍ତିପୁତ୍ର, ମୋ ଅଧ୍ୟକ୍ଷତାରେ ପ୍ରକୃତି ଏ ସଚରାଚର ଚଳ ଅଚଳ ସୃଷ୍ଟି କରିଛି ଏବଂ ଜଗତ ସବୁବେଳେ ଚକ୍ରାକାରରେ ଘୁରି ବୁଲୁଛି। ସଦ୍ଗୁରୁ ଶ୍ରୀ ସାଇନାଥ ପୃଥିବୀକୁ ଅବତରଣ କରିଥିବା ଯେଉଁ କୁହାଯାଏ ଏଇଥିପାଇଁ ଯେ ତାଙ୍କର ଜନ୍ମ ବା ସେ କେଉଁଠୁ ଆସିଲେ, ତାଙ୍କର ପିତାମାତା କିଏ ଇତ୍ୟାଦି କିଛି ବି ଜଣାପଡ଼ିଲା ନାହିଁ। ତେଣୁ ସେ ଏମିତି ଅଜନ୍ମା ଭାବରେ ସଂସାରକୁ ଆସିଲେ ଏବଂ ବ୍ରହ୍ମରୂପୀ ହେଇଥିବାରୁ ଏଇ କଥା ଯଥାର୍ଥ ଭାବରେ କୁହାଯାଇଛି ଯେ ସମସ୍ତ ଜୀବ ଆଉ ଅଜୀବଙ୍କର ହୃଦୟ କନ୍ଦରରେ ସେ ବାସ କରନ୍ତି। ସେ ସମସ୍ତ ଅଜୀବ ମଧ୍ୟରେ ତଥା ବିଶ୍ୱର ଜଣା ଅଜଣା ମଧ୍ୟସ୍ଥ କେନ୍ଦ୍ରବିନ୍ଦୁରେ ବାସ କରିଥାନ୍ତି। ଏ ସଂସାରରେ ତାଙ୍କ ବିନା ଆଉ କିଛି ନାହିଁ। ଏମିତି ସାଧାରଣ ଭକ୍ତମାନଙ୍କର ବି ବିଶ୍ୱାସ, ଆଉ ସେମାନେ ମନେ କରନ୍ତି ଯେ ସବୁ ଦେବାଦେବୀ ଯେମିତି ଶ୍ରୀ ସାଇନାଥଙ୍କ ନିକଟରେ ସମାହିତ ହେଇଛନ୍ତି ବା ସେ ସେମାନଙ୍କର ଏକ ପ୍ରତୀକ ରୂପେ ଏ ସଂସାରକୁ ଆସି ସେ ସେମିତି ଲୀଳା ପ୍ରଦର୍ଶନ କଲେ। ଯାହା ସବୁ ଧର୍ମ ଆଉ ଶାସ୍ତ୍ରରେ କୁହାଯାଇଛି ସେ ଗୋଟେ କଥା, ମାନବ ଧର୍ମ ଏ ସଂସାରରେ ଅନେକ ପ୍ରାଣୀ ସୃଷ୍ଟି କରିବା ପରେ ମଧ୍ୟ ଭଗବାନଙ୍କର ମନ ସନ୍ତୋଷ ହେଲା ନାହିଁ, କାରଣ କୌଣସି ପ୍ରାଣୀ ତାଙ୍କର ଏ ସୃଷ୍ଟିର ରଚନାକୁ ବୁଝିପାରିଲେ ନାହିଁ। ତେଣୁ ସେ ମନୁଷ୍ୟ ରୂପକ ପ୍ରାଣୀକୁ ସୃଷ୍ଟି କଲେ ଏବଂ ତାକୁ ଜ୍ଞାନ ଦେଲେ, ଯାହାଦ୍ୱାରା ସେ ତାଙ୍କୁ ବୁଝିପାରିବ। ଏବଂ ଦେଖାଗଲା ଯେ ମନୁଷ୍ୟ ଧୀରେ ଧୀରେ ଈଶ୍ୱରଙ୍କୁ ବୁଝିବାକୁ, ଈଶ୍ୱରଙ୍କର ସତ୍ତାକୁ, ତାଙ୍କର ଏଇ ଯେଉଁ ଜଗତ ଏତେ ସୁନ୍ଦର, ତାଙ୍କର ସଂରଚନା, ତାକୁ ସେ ବୁଝିବାକୁ ସମର୍ଥ ହେଉଛି। କିନ୍ତୁ କାଳକ୍ରମେ ଯେତେବେଳେ ମନୁଷ୍ୟର ବୁଦ୍ଧି ସାମାନ୍ୟ ସାମାନ୍ୟ ହୋଇ ବିକଶିତ ହେଲା, ଆଉ ହୁଏତ ସିଏ ମନେ କଲା ତାର ସୀମିତ ବୁଦ୍ଧି ବଳରେ ଯେ ସିଏ ତ ସବୁକିଛି, ଆଉ ଭଗବାନ କାହିଁ କେଉଁଠି ତ ଦେଖାଯାଉନାହାନ୍ତି, ଆଉ ସେ ତାହେଲେ ଅଛନ୍ତି କେଉଁଠି? ସେ ନିଜେ କମ୍ପ୍ୟୁଟର ବଳରେ ବା ବିଜ୍ଞାନ ଯୁଗରେ ନିଜର ପ୍ରଚେଷ୍ଟା ମାଧ୍ୟମରେ ସେ ସବୁକିଛି କରିଯାଉଛି। ଯେତେବେଳେ ମନୁଷ୍ୟ ଭିତରେ ଏ ପ୍ରକାର ଭାବ ଜାଗୃତ ହେଲା, ଅର୍ଥାତ୍ ତା'ର ଅହଂ ବଢ଼ିଲା ଏବଂ ନିଜକୁ ସେ ସର୍ବସ୍ୱ ମନେ କଲା, ସେତେବେଳେ ସେଇ ସମୟରେ ସେଇ ପୃଷ୍ଠଭୂମିରେ ସେ ସାଇନାଥ ଆସିଲେ ଏକ ସାଧାରଣ ଫକୀର ରୂପରେ, ନିଃସ୍ୱ ଫକୀର ରୂପରେ। ଚିରାଫଟା କପଡ଼ା ପିନ୍ଧୁଥିଲେ ଏବଂ ଏଭଳି ଏକ ସ୍ଥାନରେ ରହୁଥିଲେ ଯେଉଁଠାରେ ଆମେ କେବେ ରହିବାକୁ କେହି ପସନ୍ଦ କରିବେ ନାହିଁ। ଆଉ ଅତି ସରଳ ଜୀବନଯାପନ କରୁଥିଲେ। କିନ୍ତୁ ସେ ସରଳତା ଭିତରେ, ସେ ସାଧାରଣ ସ୍ୱାଭାବିକ ଜୀବନଯାପନ ଭିତରେ ତାଙ୍କର ଅସାଧାରଣ ଶକ୍ତି ସେ ପ୍ରକଟ କରୁଥିଲେ। ଆଉ ସେଥିରୁ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଯେ ଏତେ ସାଧାରଣ ଭାବରେ ରହି ସେ କେମିତି ଅସାଧାରଣ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ସବୁ ଭକ୍ତଙ୍କୁ ସେ ଅନୁଭୂତି ଦେଲେ। ଯେଉଁ ଲୋକମାନଙ୍କ ଭିତରେ ଈଶ୍ୱର ବିଶ୍ୱାସ ନେଇ ଶଙ୍କା ଆଉ ଦ୍ୱନ୍ଦ୍ୱ ଥିଲା, ସେମାନଙ୍କୁ ବିଭିନ୍ନ ମାଧ୍ୟମରେ, ପ୍ରତ୍ୟକ୍ଷରେ, କାହାକୁ ପରୋକ୍ଷରେ ଏବଂ କାହାକୁ ସ୍ୱପ୍ନ ମାଧ୍ୟମରେ, ଏଭଳି ବିଭିନ୍ନ ପ୍ରକାର ଲୀଳା ମାଧ୍ୟମରେ ସେ ଏମିତି ଅନୁଭୂତି ସବୁ ଦେଲେ, ଯାହାଫଳରେ ଲୋକମାନେ ମନେ କଲେ ନା, ଏ ସଂସାରରେ ପ୍ରକୃତରେ ଈଶ୍ୱର ଅଛନ୍ତି। ଏବଂ ସେଗୁଡ଼ିକ ସାଇନାଥଙ୍କ ମାଧ୍ୟମରେ ହେଉଥିବାରୁ ସେମାନେ ତାଙ୍କୁ କିଏ ଗୁରୁ ରୂପରେ, ଈଶ୍ୱର ରୂପରେ, ବା ଯେମିତି ଶାସ୍ତ୍ରରେ କୁହାଯାଇଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ଅର୍ଥାତ୍ ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇଭଳି ଭାବରେ ନିଜ ନିଜର ମନର ଭାବ ଅନୁସାରେ ସେମାନେ ତାଙ୍କୁ ଉପାସନା କଲେ ଏବଂ ତାଙ୍କୁ ସେଭଳି ଆରାଧନା କଲେ। ବିଭିନ୍ନ ସିଂ ସ୍ୱାମୀଜୀ ଯିଏ ଶ୍ରୀ ସାଇନାଥଙ୍କ ନିକଟକୁ ଯାଇ ନିଜର ମନର ସମସ୍ତ ପ୍ରଶ୍ନକୁ ଦୂର କରିପାରିଥିଲେ ଏବଂ ଯାହାଙ୍କର ମନ ଅଦ୍ଭୁତ ଶାନ୍ତି ଲାଭ କରିଥିଲା ସେହି ଶିରିଡ଼ିର ସମାଧି ମନ୍ଦିରରେ। ଆଉ ତାପରେ ସେ ସାଇବାବାଙ୍କୁ ସେ ବୃହତ୍ତର ଲୋକ ସମାଜରେ ପରିଚିତ କରିବା ପାଇଁ ନିଷ୍ଠାପର ଭାବରେ ଅତ୍ୟନ୍ତ ପରିଶ୍ରମ ସହକାରେ ଯେତେ ସବୁ କାର୍ଯ୍ୟ କଲେ, ସେଗୁଡ଼ିକ ସାହିତ୍ୟ ଆକାରରେ ଉପଲବ୍ଧ। ଆଉ ସେ ସାଇନାଥଙ୍କର ଗୁଣ ଏବଂ କର୍ମଗୁଡ଼ିକୁ ନେଇ 108ଟି ମନ୍ତ୍ର ରଚନା କରିଥିଲେ। ସେସବୁ ମନ୍ତ୍ର ଶ୍ରୀ ସାଇନାଥଙ୍କର ସେଜ ଆଳତୀ ପୂର୍ବରୁ ଶିରିଡ଼ିର ସମାଧି ମନ୍ଦିରରେ ତାହା ପ୍ରତିଦିନ ସେଇ ମନ୍ତ୍ର ଉଚ୍ଚାରିତ ହୋଇଥାଏ ଏବଂ ଭକ୍ତମାନେ ଯେକୌଣସି ବିପଦ ଆପଦ ସମୟରେ ଏଇ ମନ୍ତ୍ର ସବୁ ଉଚ୍ଚାରଣ କରିଥାନ୍ତି ଶ୍ରୀ ସାଇନାଥଙ୍କର ପ୍ରୀତି ଉଦ୍ଦେଶ୍ୟରେ, ତାଙ୍କୁ ପ୍ରସନ୍ନ କରିବା ଅଭିପ୍ରାୟରେ। ସେଇଥିର ସପ୍ତମ ମନ୍ତ୍ରଟି ଥିଲା ଓಂ ସର୍ବ ହୃନିଳୟ ନମଃ। ଏହାର ଅର୍ଥ ହେଉଛି ସମସ୍ତ ଜୀବ ଆଉ ଅଜୀବଙ୍କ ମଧ୍ୟରେ ବାସ କରୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣାମ କରୁଛୁ। ଆମମାନେ ଶ୍ରୀ ସାଇନାଥଙ୍କୁ ସେହି ରୂପରେ ଆଉ ସେହି ଭାବରେ ସାଷ୍ଟାଙ୍ଗ ପ୍ରଣିପାତ କରିବା। ଓಂ ଶ୍ରୀ ସାଇନାଥାୟ ନମଃ।
ବିସ୍ତୃତ ହେଇଥିବା ସେଇ ବ୍ୟକ୍ତିତ୍ୱ ଭଗବାନଙ୍କର ଗୁଣାବଳୀକୁ ନେଇ ସାଧାରଣ ମଣିଷ ଭିତରେ ଭାବର ଉଦ୍ରେକ ପାଇଁ ପ୍ରକଟ ହେଇଥିବା ସାଇ ଆମ ପାଖରେ ଏମିତି ଥାନ୍ତୁ। ମନ ଭିତରେ କେତେ ସଂଶୟ, ସବୁଠୁ ବଡ଼ ପ୍ରଶ୍ନ ବେଳେବେଳେ ଆସେ, ମୋର ଗୁରୁ କିଏ? ଗୁରୁ ଯେମିତି ଶିଷ୍ୟକୁ ଖୋଜୁଥାନ୍ତି, ଶିଷ୍ୟ ସେମିତି ଗୁରୁକୁ ଖୋଜୁଥାଏ। ସେମାନଙ୍କ ଭିତରେ ଏକ ମଧୁର ସାମଞ୍ଜସ୍ୟ। ହେଲେ ମନ ଭିତରେ ଯେତେବେଳେ ପ୍ରଶ୍ନ ସବୁ ବଢ଼ିଯାଏ, ସେତେବେଳେ ଏମିତି କଥାଟିଏ ଆସେ, ଯାହା ପାଖରେ ପ୍ରଶ୍ନ ଅଛି ତା ପାଖରେ ଉତ୍ତର ଅଛି, କିନ୍ତୁ ନିଜର ଅଜ୍ଞାନତାର ଅଭାବରୁ ସେ ଉତ୍ତର ଜାଣିପାରୁନାହିଁ। ତାକୁ ଦେଖେଇ ଦେବା ପାଇଁ, ଆଲୋକ ପ୍ରଦାନ କରିବା ପାଇଁ ଆଲୋକକୁ ଭଲ ପାଉଥିବା ସାଇ ନିଶ୍ଚୟ କରୁଣା କରିବେ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗାଁ ପଥେ ଚଳିଲେ ସିନା, ହୋଇଲେ କିନ୍ତୁ ବାଟ ବଣା। ଗାଁର ବାଟ।
ବହୁତ କଥା ପଢ଼ୁ ଆମେ, ବହୁତ କଥା ଜାଣୁ, ନିଜ ଜ୍ଞାନର ପରିଧି ବଢ଼ାଉ, କେବେ କେବେ ଉଦ୍ଗାରି ଦଉ ମନେ ରଖିଥିବା କଥା ସବୁକୁ। ହେଲେ ପାଳି ପାରିଲେ ଗୋଟିଏ ପଦ କଥା, ଏ ଜୀବନ ହୁଏ ମଧୁମୟ। ଏମିତି କଥା ପଦଟିଏ କେବେ କେବେ ମନକୁ ଆସେ, ତମେ କ'ଣ ଡାକିପାରିବ ମୋତେ? ଡାକିବ ଯଦି ମୁଁ ଯେଉଁଠି ଥିଲେ ବି ତ ଓହ୍ଲେଇ ଆସିବି। ଡାକିବ ଯଦି ପଞ୍ଚମହାଭୂତରୁ ମୁଁ ପ୍ରକଟ ହେବି ସାଥିରେ। ଡାକିପାରିବ ଯଦି ମୁଁ ସାଥେ ସାଥେ ପାଦରେ ପାଦ ମିଶେଇ ଚାଲିଥିବି। ହେଲେ ନ ଡାକି ପାରିଲେ ମୁଁ ଆସିପାରିବି କାହୁଁ? ଡାକିଲେ କିନ୍ତୁ ନିଶ୍ଚୟ ଆସିବି, ଏଇ ପ୍ରତିଶ୍ରୁତି ଦେଉଛି, ନିଶ୍ଚୟ ଆସିବି। ସାଇଙ୍କର କଥା କେବେ କେବେ ଏମିତି ଏମିତି ଲାଗେ। ଲୀଳାମୟ ସାଇଙ୍କର ଲୀଳାର କଥା, ଶ୍ରୀ ସାଇ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ନିଜର ଜଣେ ଅନ୍ତରଙ୍ଗ ଭକ୍ତ ଡକ୍ଟର ପିଲେଙ୍କୁ ତାଙ୍କ ଯନ୍ତ୍ରଣାରୁ ମୁକ୍ତି ଦେଇଥିଲେ। ବାବାଙ୍କ ସେହିପରି ଆହୁରି ଅନେକ ଲୀଳା ଅଛି। ଆଜି ଆମେ ମଧ୍ୟ ଶୁଣିବା ସେହିପରି ଏକ ଚମତ୍କାର ଦିବ୍ୟ ଲୀଳା। ଶ୍ରୀ ସାଇ ଦୟା ଏବଂ କରୁଣାର ଅବତାର ଥିଲେ। ସାଇ ବାବାଙ୍କ ମହାନୀୟତା କେବେ ହେଲେ ମାପି ହେବ ନାହିଁ। ସେ ହେଉଛନ୍ତି ମୌସୁମୀ କାଳୀନ ମେଘ ସଦୃଶ୍ୟ। ସେ ବିପୁଳ ଆକାରର ଅମୃତ ସମାନ ବର୍ଷା କରନ୍ତି। ଏହିସବୁ ବାଣୀକୁ ମନଭରି ଆସ୍ୱାଦନ କଲେ ସମସ୍ତ ମଣିଷ ତୃପ୍ତ ହୋଇଯିବେ। ସାଇନାଥଙ୍କ ମହିମା ଅଗାଧ। ତାଙ୍କର ମହାନ କଥା ଗୁଡ଼ିକ ଅନ୍ତହୀନ ଅଟେ, ଯାହାର କି କୌଣସି ସୀମା ନଥାଏ। ତାଙ୍କର ଜୀବନ ଯେପରି ଅମୃତମୟ, ତାଙ୍କର ଲୀଳା ଗୁଡ଼ିକ ମଧ୍ୟ ସେହିପରି ଅମୃତମୟ। ଆଜି ଆମେ ଶୁଣିବା ବାବାଙ୍କର ଜଣେ ପ୍ରିୟ ଭକ୍ତ ନାନା ସାହେବ ଚାନ୍ଦୋରକରଙ୍କ ବିଷୟରେ। 1904-5 ମସିହା ମଧ୍ୟରେ ନାନା ସାହେବ ଚାନ୍ଦୋରକର ଜାମନେରର ମାମଲତଦାର ଥିଲେ। ଦିନେ ଘଟଣାକ୍ରମେ ତାଙ୍କର ଝିଅ ମଇନା ତାଇ ଅସହ୍ୟ ଭାବରେ ପ୍ରସବ ବେଦନା ଅନୁଭବ କଲେ। ସେ ବହୁତ ବିକଳ ହୋଇ କ୍ରନ୍ଦନ କରିବାକୁ ଲାଗିଲେ। ନାନା ସାହେବ ଅନେକ ପ୍ରକାର ଉପଚାର କଲେ, କିନ୍ତୁ କୌଣସି ସୁଫଳ ପାଇଲେ ନାହିଁ। ସେ ଅନ୍ୟାନ୍ୟ ଉପାୟ ହୋଇ ସାଇଙ୍କ ପାଖରେ ଆକୁଳ ନିବେଦନ କଲେ, ସାଇଙ୍କ ଫଟୋ ପାଖରେ ଆକୁଳ ନିବେଦନ କଲେ, ହେ ସାଇ, ଆପଣ ହିଁ ରକ୍ଷା କରନ୍ତୁ। ଠିକ୍ ଏହି ସମୟରେ ଶିରିଡ଼ିର ରାମଗିର ବୁଭା, ଯାହାକୁ କି ବାବା ସ୍ନେହରେ ବାପୁଗିର ବୁଭା ବୋଲି ଡାକୁଥିଲେ, ତାଙ୍କ ଗ୍ରାମ ମଧ୍ୟ ଖନ୍ଦେଶ ଜିଲ୍ଲାରେ ଥିଲା ଏବଂ ସେ ନିଜ ଗ୍ରାମକୁ ଯିବାକୁ ବାହାରିଥିଲେ। ବାବା ତାଙ୍କୁ ପାଖକୁ ଡାକି କିଛି ବିଭୂତି ଏବଂ ମାଧବ ଅଧିକାରଙ୍କ ଲିଖିତ ଆରତୀ ସଙ୍ଗୀତ ଦେଲେ ଏବଂ ଜାମନେର ଯାଇ ଏହା ନାନା ସାହେବଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ବାପୁଗିରି ବିବାହ ଟିକେ ଇତସ୍ଥିତ ହେଲେ। ତାହା ଦେଖି ବାବା ପଚାରିଲେ, କ'ଣ ଚିନ୍ତା କରୁଛ? ସେ କହିଲେ, ବାବା, ମୋ ପାଖରେ ମାତ୍ର 2 ଅଣା ଅଛି ଏବଂ ସେ 2 ଅଣାରେ ମାତ୍ର ମୁଁ ଜଲେଗାଁव ପର୍ଯ୍ୟନ୍ତ ଯାଇପାରିବି ଏବଂ ତା ଆଗକୁ ଯିବା ପାଇଁ ମୋ ପାଖରେ ସମ୍ବଳ ନାହିଁ। ବାବା ଟିକେ ହସିଦେଲେ, କହିଲେ, ତା ପାଇଁ ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ଯାତ୍ରା ଆରମ୍ଭ କର, ସବୁ ବ୍ୟବସ୍ଥା ହୋଇଯିବ। ସେ ଜାଣିପାରିଲେ ଯେ ସ୍ୱୟଂ ପରମବ୍ରହ୍ମ ଯେଉଁଠି କହୁଛନ୍ତି ସେଠି କୌଣସି ଅସୁବିଧା ହେବ ନାହିଁ। ସେ ଯାଇ ରାତି 2ଟା 45 ମିନିଟ୍ରେ ଜଲେଗାଁରେ ଓହ୍ଲେଇଲେ। ସେ ଓହ୍ଲେଇ ଚିନ୍ତା କରୁଥାନ୍ତି, ଏତେ ରାତି ମୁଁ ଯିବି ବା କେମିତି? ଠିକ୍ ଏହି ସମୟରେ ସେ ଏକ ଡାକ ଶୁଣିଲେ, ଜଣେ କେହି ଅପରିଚିତ ଭଦ୍ରବ୍ୟକ୍ତି ତାଙ୍କୁ ଡାକୁଛନ୍ତି ଯେ ବାପୁଗିରି ବୁଭା କିଏ? ସେ ଯେତେବେଳେ ନିଜର ପରିଚୟ ଦେଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଣାମ କରି କହିଲେ, ନାନା ସାହେବ ଚାନ୍ଦୋରକର ଆପଣଙ୍କ ପାଇଁ ଘୋଡ଼ା ଗାଡ଼ି ପଠାଇଛନ୍ତି, ଆସନ୍ତୁ ଯିବା। ସେ ଖୁସି ହୋଇଗଲେ ଏବଂ ବୁଝିଲେ ଯେ ବାବା କାହିଁକି କହିଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା ହୋଇଯିବ। ଦୁଇ ଜଣ ଘୋଡ଼ା ଗାଡ଼ିରେ ବସି ଚାଲିଲେ। ଏହି ସମୟରେ କିଛି ସମୟ ପରେ ସକାଳ ଯେତେବେଳେ ହୋଇ ଆସୁଥିଲା, ସେତେବେଳେ ସେ ଟାଙ୍ଗା ଚାଳକ ଘୋଡ଼ାଟିକୁ ଗୋଟିଏ ସାଇଡ଼ରେ ରଖିଲେ ଏବଂ ଓହ୍ଲେଇ ଘୋଡ଼ାକୁ କିଛି ଖାଇବାକୁ ଦେଲେ ଏବଂ ନିଜେ କିଛି ଖାଇବା ପାଇଁ ଜଳଖିଆ ବାହାର କଲେ ଏବଂ ବାପୁଗିରି ବୁବାଙ୍କୁ ମଧ୍ୟ କିଛି ଜଳଖିଆ ଖାଇବାକୁ ଯାଚିଲେ। କିନ୍ତୁ ସେ ବେଶଭୂଷାରୁ ମୁସଲମାନ ପରି ଜଣାପଡ଼ୁଥିଲେ। ତେଣୁ ବାପୁଗିରି ବୁବା ଟିକେ ସଙ୍କୋଚ ବୋଧ କଲେ ସେ ଜଳଖିଆ ଖାଇବା ପାଇଁ। ତାହା ତାଙ୍କ ମନ କଥା ଜାଣିପାରି ସେ ଟାଙ୍ଗା ଚାଳକ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଜଣେ ଗଡ଼ୱାଲ କ୍ଷତ୍ରିୟ ଏବଂ ଏଇ ଯେଉଁ ଖାଦ୍ୟ ଆପଣ ଦେଖୁଛନ୍ତି ଏଇଟା ମୋର ନୁହେଁ, ନାନା ସାହେବ ପଠେଇଛନ୍ତି ଆପଣଙ୍କ ପାଇଁ। ଏହା ଶୁଣି ବାପୁଗିରି ବୁବା ଖୁସି ହୋଇଗଲେ ଏବଂ ଜଳଖିଆ ଖାଇଲେ। ତାପରେ ଯେତେବେଳେ ସକାଳ ହୋଇଗଲା, ସିଏ ଟାଙ୍ଗାକୁ ଗୋଟେ ସାଇଡ଼ରେ ରଖି ଓହ୍ଲାଇ ଗଲେ ନିଜର ଦୈନନ୍ଦିନ ନିତ୍ୟକର୍ମ ସାରିବା ପାଇଁ। ଯେତେବେଳେ ସେ ନିତ୍ୟକର୍ମ ସାରିକି ଆସନ୍ତି, ଦେଖିଲେ ଯେ ନା ତ ଘୋଡ଼ା ଅଛି ନା ଘୋଡ଼ାବାଲା ଅଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ, ସମସ୍ତଙ୍କୁ ପଚାରିଲେ, କିନ୍ତୁ ତାଙ୍କ ସନ୍ଧାନ ପାଇଲେ ନାହିଁ। ଯାହା ବି ହେଉ ସେ ତ ଗାଁରେ ପହଞ୍ଚି ଯାଇଥିଲେ। ତେଣୁ ସେ ଘର ଖୋଜି ଖୋଜି ଯାଇ ପହଞ୍ଚିଗଲେ ନାନା ସାହେବ ଚାନ୍ଦୋରକରଙ୍କ ଘରେ। ଠିକ୍ ସେତିକି ବେଳୁ ମଇନା ତାଇଙ୍କର ଅବସ୍ଥା ଏତେ କଷ୍ଟଦାୟକ ଥିଲା ଯେ ନାନା ସାହେବ ଚାନ୍ଦୋରକର ଅତ୍ୟନ୍ତ ବିକଳ ଭାବରେ ଅପେକ୍ଷା କରିଥାନ୍ତି ବାବାଙ୍କ ଆଶୀର୍ବାଦ କେତେବେଳେ ଆସି ପହଞ୍ଚିବ ଏବଂ ତାଙ୍କ ଝିଅର ପ୍ରସବ ବେଦନା ଦୂର ହେବ। ଠିକ୍ ଏହି ସମୟରେ ଯେତେବେଳେ ସେ ବାପୁଗିରି ବୁବାଙ୍କୁ ଦେଖିଲେ, ବହୁତ ଖୁସି ହୋଇ ତାଙ୍କୁ ସାଦର ଅଭ୍ୟର୍ଥନା ଜଣାଇଲେ ଏବଂ ତାଙ୍କଠାରୁ ସମସ୍ତ ଖବର ଶୁଣି ଆନନ୍ଦରେ ବିଭୋର ହୋଇ ସେଠାରୁ ବାବାଙ୍କୁ କୋଟି କୋଟି ପ୍ରଣାମ କଲେ ଏବଂ ସେଇ ଉଦି ନେଇ ତାଙ୍କ ପତ୍ନୀଙ୍କୁ ଡାକି ଦେଲେ ଏବଂ କହିଲେ, ଜଲ୍ଦି ନେଇକରି ଏ ଉଦି ଝିଅକୁ ପାଣିରେ ଗୋଳେଇକି ପିଆଅ ଏବଂ ଏ ଆରତୀ ସଙ୍ଗୀତ ତାଙ୍କ କାନ ପାଖରେ ବସି ଗାନ କର, ନିଶ୍ଚିତ ଭାବରେ ତାଙ୍କର ପ୍ରସବ ବେଦନା କମିଯିବ। ସତକୁ ସତ ଅଳ୍ପ ସମୟ ଭିତରେ ତାଙ୍କ ପ୍ରସବ ବେଦନା କମିଗଲା ସେ ଉଧିର ପ୍ରୟୋଗ ଦ୍ୱାରା ଏବଂ ବାବାଙ୍କ ଆଶୀର୍ବାଦ ଦ୍ୱାରା, ଏବଂ ସେ ଏକ ସୁନ୍ଦର ଶିଶୁ ଜନ୍ମ କଲେ। କଥା ଛଳରେ ରାମଗିରି ବୁବାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଲେ ନାନା ସାହେବ ଚାନ୍ଦୋରକର। କହିଲେ, ଆପଣ ନ ଆସିଥିଲେ ଆଜି କ'ଣ ହୋଇଥାନ୍ତା? ବାବାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ପ୍ରଣାମ ଜଣାଉଛି ଏବଂ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ପ୍ରଣାମ ଜଣାଉଛି। ସାଙ୍ଗେ ସାଙ୍ଗେ ବାପୁଗିରି ବୁବା କହିଲେ, ଖାଲି କ'ଣ ବାବା ଚାହିଁଥିଲେ ହେଇଥାନ୍ତା? ଆପଣ ପୁରା ଚେଷ୍ଟା କଲେ ବୋଲି ଏଇଟା ସରଳ ହେଇପାରିଲା। ସେ କହିଲେ, ମୁଁ କ'ଣ ଚେଷ୍ଟା କଲି? ନା, ଆପଣ ଯଦି ଟାଙ୍ଗା ଗାଡ଼ି ନ ପଠାଇଥାନ୍ତେ, ଘୋଡ଼ା ଗାଡ଼ି ନ ପଠାଇଥାନ୍ତେ, ମୁଁ ବା ଜଲେଗାଁରୁ ଏଠିକି ଆସିଥାନ୍ତି କେମିତି? ଆପଣ ଘୋଡ଼ା ଗାଡ଼ି ପଠାଇଥିଲେ, ମୋ ପାଇଁ ଜଳଖିଆ ପଠାଇଥିଲେ, ତେଣୁ ତ ମୁଁ ଆରାମସେ ଆସିପାରିଲି। ନାନା ସାହେବ ଚାନ୍ଦୋରକର ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କି କଥା? ମୁଁ ତ ଝିଅର ଅସହ୍ୟ ପ୍ରସବ ବେଦନା ଦେଖି ସମ୍ଭାଳି ପାରୁନି ଏବଂ ଉଦ୍ବିଗ୍ନ ହୋଇ ଦିନ ରାତି ଖାଲି ସାଇଙ୍କ ନାମ ଜପ କରି ଚାଲିଛି, ମୁଁ ବା କେତେବେଳେ କାହାକୁ ପଠାଇଲି? ପ୍ରକୃତରେ ସେ କାହାକୁ ପଠାଇ ନଥିଲେ, ସ୍ୱୟଂ ସାଇ ହିଁ ଆସିଥିଲେ ରକ୍ଷା କରିବା ପାଇଁ ତାଙ୍କ ଝିଅକୁ ଘୋଡ଼ା ଗାଡ଼ିରେ ଟାଙ୍ଗାବାଲାର ବେଶରେ। ଦେଖନ୍ତୁ କିପରି ବାବାଙ୍କ ଏଇ ଦିବ୍ୟ ଲୀଳା। ବାବା କେତେବେଳେ କାହାକୁ କେଉଁ ରୂପରେ କେମିତି ଆସି ଆଶୀର୍ବାଦ କରିବେ ଆମେ କେବେ ଜାଣିପାରିବାନି। କେବଳ ଦରକାର ଆମର ସମର୍ପଣ ଭାବ। ଯଦି ଆମ ମନ ନିର୍ମଳ ଥିବ ଏବଂ ଆମର ସମର୍ପଣ ଭାବ ଥିବ, ତେବେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ସାଇଙ୍କୁ ଆମ ପାଖରେ ପାଇପାରିବା। ତେଣୁ ସବୁବେଳେ ଗୋଟିଏ ପ୍ରାର୍ଥନା, ହେ ସାଇ, ଏହିପରି ଭାବରେ ସର୍ବଦା ଆପଣଙ୍କ କୃପା ଦୃଷ୍ଟି ଭକ୍ତମାନଙ୍କ ଉପରେ ରଖିଥାନ୍ତୁ ଏବଂ ଆମ ସମସ୍ତଙ୍କୁ ସାହାଯ୍ୟ କରୁଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ବାବାଙ୍କର ଆଉ କିଛି ନୂତନ ଏବଂ ଅଦ୍ଭୁତ ଚମତ୍କାରୀ ଲୀଳା। ଜୟ ଶ୍ରୀ ସାଇ।
ସାଇଙ୍କର ଦିବ୍ୟଲୀଳା ଏ ଭିତରେ ଯେଉଁ ସନ୍ଦେଶ ଦିଆହେଇଛି, ଆମେ ଉତ୍ତରାଧିକାରୀମାନେ ସେ କଥା ସବୁକୁ, ସେଇ ବାର୍ତ୍ତାକୁ, ସେଇ ସନ୍ଦେଶକୁ ବହନ କରିବା, ନିଜ ଜୀବନକୁ ସହଜ ସରଳ କରିପାରିବା। ହେଲେ ସହଜ ହେବା ବହୁତ କଷ୍ଟ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।